ଆକାଶରେ ନାହିଁ ଜହ୍ନ, ନାହିଁ ତ ସୁରୁଜ, ତେବେ ବି ପକାଏ କିଏ ଆଲୁଅର ମୁରୁଜ। ଏମିତି ମନ ତଳେ ମହୁଆ ଚମକ ଖେଳେ, ନ ଲାଗେ ତାର ଛୁଆଁ ଟିକକ ପାଇଁ, ଟିକକ ପାଇଁ ମୁଁ ଯେ ଜାଣେ ନା କାହା ବାଟ, ରହିଛି ଚାହିଁ ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ ଆସିବା ପାଇଁ।
ଭାଉଜ, ହଁ, ଆମର ପରିଚୟ ଭାଉଜ ଏଇଥିପାଇଁ, ଆପଣମାନେ ଜାଣିଥିବେ ଓଡ଼ିଶାର ମାନେ ଫେମସ୍ ସିଙ୍ଗର ଆଶୁତୋଷ ମହାନ୍ତିଙ୍କର ମ୍ୟାଡ଼ାମ୍ ହେଉଛନ୍ତି ନିଜ ଧର୍ମପତ୍ନୀ। ସେଥିପାଇଁ ସେଇ ହିସାବରେ ଭାଉଜ ଆଉ ଅଲଗା ହିସାବରେ ଶ୍ରୀଜାନା। ତେଣୁ ଭାଉଜ ଡାକିଲେ ଟିକେ ବେଶୀ ମାନେ କମ୍ଫର୍ଟେବଲ।
ବଢ଼ିଆ ବଢ଼ିଆ।
ଭାଉଜ, ବର୍ତ୍ତମାନ ଆଜି ଆମ ଦର୍ଶକମାନଙ୍କୁ ବୁରି ଭୋଜନରେ କ'ଣ କ'ଣ ଦେଖେଇବେ ଆଉ କ'ଣ କ'ଣ ଚଖେଇବେ?
ଏତେ କ'ଣ ସବୁ ତ ରେଡି କରି ରଖିଛ। ମୁଁ ଭାବୁଛି ଯାହା ଯାହା ଅଛି ଆମେ ସେଥିରେ ଗୋଟେ ବଢ଼ିଆ ଜିନିଷ ତିଆରି କରିପାରିବା।
ହଁ,
ଗୋଟେ ଖଟା ମାଛ ତିଆରି କରିବା।
ମାଛ ଖଟା।
ମାଛ ଖଟା ତ ସମସ୍ତେ ଖାଇଥିବେ, ସମସ୍ତେ ନିଶ୍ଚିତ ଆପଣ ବି ଖାଇଥିବେ, କିନ୍ତୁ ଏଇ ମାଛ ଖଟାଟି ମୋତେ ଦେଖାଯାଉଛି ଗୋଟେ ଖଟା କମଳାଟେ ସେଠି ଅଛି।
ହଁ, କମଳା ଅଛି।
ଖଟା କମଳାକୁ ନେଇକି ଆମେ ଗୋଟେ ମାଛ ଖଟା ତିଆରି କରିବା ନା କ'ଣ କହୁଛନ୍ତି?
ଖଟା କମଳାକୁ ନେଇ ମାଛ ତରକାରୀ, ହଁ, ବଢ଼ିଆ ହବ, ବଢ଼ିଆ ହବ। ତାହେଲେ ଆଉ ଡେରି କରିବାନି, କ'ଣ କରିବା?
ସେ ପାଇଁ ଦରକାର ଆମକୁ ମାଛ।
ମାଛ।
ମାଛ କାଟିକି ପିସ୍ କରିକି ରଖିବା।
ହଁ, ଅଛି, ସବୁ ଆଭେଲେବୁଲ୍ ଅଛି।
ସୋରିଷ ବଟା ଦରକାର, ଅଦା ଗାର୍ଲିକ ପେଷ୍ଟ ଦରକାର, ପିଆଜ କିଛି ଦରକାର କଟା, ଆଉ ବାକି ସୋରିଷ ତେଲ ନର୍ମାଲ ଯେତିକି ଦରକାର ହୁଏ, ଆଉ ଲାଷ୍ଟକୁ ଗାର୍ନିଶ କରିବା ପାଇଁ ଧଣିଆ ପତ୍ର, ବାସ୍ ଏତିକି ତ କଥା, ଆଉ କ'ଣ। ଆଉ କିନ୍ତୁ ଆମେ ଖଟା କମଳାକୁ ଏବେ କାଟିବାନି।
ହଁ ହଁ, କେବେ କାଟିବାନି ନା?
ଯେତେବେଳେ ମାଛ ତରକାରୀଟି ହେଇସାରିବ, ହେଇ ଆସିବ, ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ପକେଇବା ତାର ଠିକ୍ 1-2 ସେକେଣ୍ଡ ପୂର୍ବରୁ କାଟିକି ପକେଇବା, କାହିଁକିନା କାଟିକି ଆଗରୁ ରଖିଦେଲେ ସେ ପିତା ହେଇଯାଏ।
ହଁ ହଁ, ଠିକ୍ ଅଛି, ଆପଣ ଯେମିତି କହିବେ। ବର୍ତ୍ତମାନ କଡ଼େଇ ବସେଇବା କି?
ନିଶ୍ଚୟ।
ହେଇଠି କଡ଼େଇ।
ହଁ, ଆଚ୍ଛା, ତ ଏବେ ତେଲ ଦବା, ସୋରିଷ ତେଲ, ଯେତିକି ମାଛ ଭଜା ହବ ସେଇ ଅନୁସାରେ।
ହଁ, ତେଲ ଦବା,
ତେଲଟି ଗରମ ହେଇଗଲା ପରେ ଆମେ ଠିକ୍ ମାଛ ପକେଇଦବା।
ପକାନ୍ତୁ ମାଛ।
ଗାର୍ଲିକ ଅଦା ପେଷ୍ଟ କରିଦେଇଛୁ, ତା ସାଙ୍ଗରେ ପିଆଜ ଟିକେ କାଟିଦବା।
ଆଚ୍ଛା ଭାଉଜ, ଆପଣ ବି ସିଙ୍ଗର, ଭାଇ ବି ସିଙ୍ଗର।
ଆଜ୍ଞା ଆଜ୍ଞା,
ଘରେ କେତେବେଳେ ଏମିତି ବସିଥିବେ, ଆପଣ ଗୋଟେ ଗୀତ ଗାଉଥିବେ, ସିଏ ଗୋଟେ ଗୀତ ଗାଉଥିବେ, ଏମିତି କମ୍ପିଟିସନ ସେମିତି ହେଇଛି?
ହଁ, ସେଟା ତ ସବୁବେଳେ ହୁଏ।
ସବୁବେଳେ ହୁଏ।
ହଁ
ଝଗଡ଼ା ହେଲା ପରେ ଗୀତରେ ଗୀତରେ ଝଗଡ଼ା ହେଇଛି କି?
ହଁ, ଗୀତରେ ବି ଝଗଡ଼ା ହୁଏ, ପୁଣି ଗୀତରେ ଗୀତରେ ମନାମନି ବି ହେଇଯାଏ।
କେମିତି? ଫର ଏକ୍ଜାମ୍ପଲ, ମନେକର ରାଗିଛନ୍ତି, ମୁଁ ଆଜି ଘରକୁ ଆସିବିନି, ମୁଁ ଆଜି ହିଁ ଘରକୁ, ଏମିତି କରି କିଛି ଗାଇକି ନା ନାଇଁ ଅଲଗା କିଛି?
ହଁ, ନାଇଁ, ସେମିତି ତ ହେଇନି କେବେ, ଏତେ ସବୁ ଘଟଣା ତ କେବେ ଘଟିନି।
ହଁ, ଏ ଯୋଉ ଔଷଧ ନେଇ ଆ, ଭାଇଙ୍କର ଗୋଟେ ଗୀତ ଥିଲା, ଔଷଧ ନେଇ ଆ ବାଇଆ ଔଷଧ ନେଇ ଆ, ଏମିତି ଘରେ ସେ ଗୀତ କେବେ ଗାଇଛନ୍ତି, ଔଷଧ ନେଇ ଆ?
ଆଜ୍ଞା। ଆମ ଘରେ ସବୁଦିନ ଆମେ ସାଙ୍ଗରେ ଯେତେବେଳେ କାମରୁ ଫେରୁ କି ଆମେ ସାଙ୍ଗରେ ରହିଲା ମାନେ ଆମ ଘରେ ପାର୍ଟି ଗୋଟେ ହୁଏ।
ହଁ ହଁ
ସେ ପାର୍ଟିଟା କେବଳ ଆମ ସ୍ୱାମୀ ସ୍ତ୍ରୀ ଆମ ଝିଅ ଭିତରେ।
ହଁ
ସୋ ସେତେବେଳେ ତ ନିହାତି ହୁଏ ଗୀତ, ତାଙ୍କ ଗୀତ ପ୍ରାୟତଃ ତାଙ୍କର ସବୁ ଗୀତ ଆମ ମା ଝିଅଙ୍କର ଫେଭରେଟ୍।
ହଁ ହଁ ହଁ
ଆଉ ଏବେ ରିସେଣ୍ଟଲି ଗୋଟେ ବଢ଼ିଆ ଗୀତ ତାଙ୍କର ଆସିଛି, ଆଶିକ ସରେଣ୍ଡର ହେଲା ମୁଭିର।
ହଁ, ଆଶିକ ସରେଣ୍ଡର।
ସୋ ସେଇ ଗୀତରେ ଆମେ ଭରା ନାଚୁଛୁ ଏବେ।
ହଁ, ମଝିରେ ଭାଇଙ୍କର ଗୋଟେ ଗୀତ ଆସିଥିଲା, ରହିଯା ରଘୁଆ ଖାଇକି ଯିବି, ଆପଣ ଘରେ ଖାଇବା ପାଇଁ ପଳେଇ ଆସିଛି, ସେମିତି କି ଅଛି ଗୀତ ହେଇଛି ହେଲା ପରେ?
ତ ହଁ, ମତେ ଟିକେ ଖାଲି ନାଇଁ, ସେମିତି ତ କେହି ଆସିନାହାନ୍ତି, କାହିଁକିନା ଆମେ ଖାଇବା କଥା ହେଲେ ଆମେ ଦୁଇ ଜଣ ଯାକ ଭାରି ଫୁଡି, ତ ଆମେ ହିଁ ଏତେ ବନାଉ ଯେ ସବୁ ଆମେ ନିଜେ
ହଁ ହଁ, ସବୁ ନିଜେ ଖାଇଦିଅନ୍ତି, ନିଜେ ବନାନ୍ତି, ନିଜେ ଖାଇଦିଅନ୍ତି।
ନିଜେ ଖାଇଦିଉ।
ଏଇ ଔଷଧ ନେଇ ଆ ଗୀତ ଭାଇରାଲ ହେଲା ପରେ ଯେତେବେଳେ ହିଟ୍ ହେଲା ଗୀତ, ଘରୁ କିଏ ଆସିଛି ମେଞ୍ଚାଏ ଟାବଲେଟ୍ ନେଇକି, ଡାଇଜିନ୍ ଟାବଲେଟ୍, ଅମୁକ ଟାବଲେଟ୍ ଧରିକି ପଳେଇ ଆସିଛି, ସେମିତି କିଛି ହେଇଛି?
ହଁ ଆଜ୍ଞା। ନା, ସେତେବେଳେ ଆକ୍ଚୁଆଲି ଆମ ବାହାଘର ହେଇନଥିଲା।
ହେଇନଥିଲା।
ଆମେ 2019ରେ ହିଁ ଆମର ମ୍ୟାରେଜ।
ହଁ,
ସୋ ସେତେବେଳେ ତା ଜଷ୍ଟ ପୂର୍ବରୁ ସେ ଗୀତଟି ରିଲିଜ ହେଇଥିଲା।
ଏଇ ଗୀତ ପରେ ଲଭ୍ ହେଇଗଲା କି?
ଏବେ ନା ନା, ଲଭ୍ ହେଲା ଆମର ତୁ ମୋ ଲଭ୍ ତାଙ୍କ ଫର୍ଷ୍ଟ ସଙ୍ଗ।
ହଁ, ଓହୋ, ସିଆଡ଼େ ଗୀତ ବାଜେଇଲେ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମରେ, ଏପଟେ ଇଆଡ଼େ ଲଭ୍ ଷ୍ଟୋରି ଖେଳ କରିଦେଲେ। ଆଉ ମାନେ ଏପଟେ ତାଳୁଆ ଲୋକ ସିଏ ଆଉ।
ମାଛଟି ଭାଜି ହେଇଗଲାଣି, ତ ଆମେ ଓଲଟେଇ ଦବା।
ହଁ ହଁ, ହଁ, ବର୍ତ୍ତମାନ ମାଛ ବୋଧେ ହେଇଗଲା ଭାଉଜ।
ମାଛ ହେଇଗଲା, ଆମେ କାଢିଦବା ତାକୁ ଏବେ। ପୁରା ପରଫେକ୍ଟ ଭାଜିଛି।
ବାह, ଯେତେ ହେଲେ ଆମ ଭାଉଜଙ୍କ ହାତ। ୟା ପରେ ବର୍ତ୍ତମାନ କ'ଣ କରିବା? ମାଛ କଢ଼ା ହେଇଗଲା, ତାପରେ କ'ଣ କରିବା?
ମାଛ କଢ଼ା ହେଇଗଲା, ଏବେ ଆମେ ପିଆଜ ପକେଇବା। ତେବେ ଆମ ପାଖରେ ଶୁଖିଲା ଲଙ୍କା ଅଛି, ଆମେ ଲଙ୍କା ଦୁଇଟା ପକେଇଦବା।
ପକେଇଦେଲେ।
ପକେଇଦେଲା ପରେ ଏବେ ପିଆଜ ପିସ୍ ପିସ୍ କରି ରଖା ହେଇଥିଲା, ତାକୁ ପକେଇଦବା।
ପିଆଜ ପକେଇ ଦେଇଛନ୍ତି, ତାପରେ କ'ଣ କରିଛନ୍ତି?
ପିଆଜକୁ ଟିକେ ଲାଲି ହେବା ପାଇଁ ଛାଡ଼ିବା, ବେଶୀ ବ୍ରାଉନ୍ କରିବା ନାହିଁ।
ଆଚ୍ଛା।
ତ ସେଇଥିପାଇଁ ଆମେ ଟିକେ ପିଆଜଟାକୁ ଭାଜିଦେବା। ଘରେ ତ ମୋ ମା ତ ଛୋଟବେଳୁ ମାଛ ତରକାରୀ ବହୁତ ଭଲ ବନାନ୍ତି, କିନ୍ତୁ ମୋର ମାଇଁ ଶାଶୁ ଯିଏ, ସିଏ ବି ବହୁତ ଭଲ ରୋଷେଇଆ।
ହଁ।
ତାଙ୍କର ବି ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଥିରେ କି ବହୁତ ସାରା ଭ୍ୟୁଜ୍ ତାଙ୍କର ଏମିତି ଅଥେଣ୍ଟିକ୍ ଖାଇବା ପାଇଁ। ତ ମାଇଁ ଶାଶୁ ମୋର ଶାଶୁଘର ତରଫରୁ।
ମାଇଁ ଶାଶୁ? ମୋର ମାମୁଁ ଶାଶୁ ବି ବହୁତ ବଢ଼ିଆ ରୋଷେଇ କରନ୍ତି, ଅଜା ଶାଶୁ ବି ବଢ଼ିଆ ରୋଷେଇ କରନ୍ତି।
ନା, ବଟ୍ ଏଇ ଆଇଟମଟି ତାଙ୍କର ସ୍ପେଶାଲ ଆଇଟମ୍। ତ ମୁଁ ଥରେ ତାଙ୍କ ଘରକୁ ଯାଇଥିଲି, ତ ସିଏ ମୋତେ ବନେଇକି ଦେଲେ, କାହିଁକିନା ମାଛ ଖଟା ତ ଏମିତି ଆମ୍ବୁଲ ପକେଇକି କରନ୍ତି ସମସ୍ତେ, କିନ୍ତୁ ଏଇ ଯୋଉ ସାଙ୍ଗେ ହଁ କମଳାରେ, ଖଟା କମଳାରେ ଯୋଉ ରେସିପିଟା, ଏଇଟା ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା।
ହଁ। ହଁ, କମଳାରେ।
ଏବେ ହେଇ ଆସିଲାଣି ମସଲା, ଆମେ ଏବେ ପକେଇବା ଏଥିରେ।
ହଁ, ସୋରିଷ ପକାନ୍ତୁ।
ମୋତେ ପାଣି ଦେବେ ସେଠୁ।
ହଁ, ଦେଲି ପାଣି। ପାଣି ଦିଆ ହେଇଗଲା।
ୟେସ୍, ହାଲକା ଟିକେ ପାଣି, ଖାଲି ସୋରିଷ ଗୁଡ଼ା ଲାଗିକି ରହିଥିଲା, ଲଗେଇକି ତାକୁ ଆମେ ଟିକେ ଏବେ ଅଳ୍ପ ଆଞ୍ଚରେ ଘାଣ୍ଟି ଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା।
ଘାଣ୍ଟି ଦେବେ। ଭାଉଜ, ଇଏ କେତେ ସମୟ ଫୁଟିବ?
ଇଏ ମ୍ୟାକ୍ସିମମ୍ ବେଶୀ ଟାଇମ୍ ନାହିଁ, 2 ମିନିଟ୍ ମ୍ୟାକ୍ସିମମ୍।
2 ମିନିଟ୍ ତ ସୁନ୍ଦର ମୁହୂର୍ତ୍ତ। ଏଇ 2 ମିନିଟ୍ ଭିତରେ ଆମେ ଗୋଟେ ସୁନ୍ଦର ଗୀତ ଆପଣଙ୍କ ଠାରୁ ଶୁଣିପାରିବୁ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ମୁଁ ତ ଏମିତି ବି ରୋଷେଇ କଲା ବେଳେ ଗୀତ ଚାଲିଥାଏ, ମାନେ ମାଇଣ୍ଡରେ ପାଟିରେ ସବୁଆଡ଼େ ଚାଲିଥାଏ।
ଗୀତ ଗାଆନ୍ତୁ। ହଁ, ମୁଁ ମ୍ୟାଡ଼ାମ ବହୁତ ଚେଷ୍ଟା କରିଛି ଭାଉଜ ଗୀତ ଗାଇବା ପାଇଁ।
ଆଜ୍ଞା।
ମୁଁ ଗୋଟେ ଥର ଆମ ଘର ଦୁଆର ମୁହଁରେ ଗୀତ ଗାଇଦେଲି, ଆମର ଜଣେ ପଡ଼ୋଶୀ ଉଠି ଆସିଲେ, କହିଲେ ସେ ସିମେଣ୍ଟ ଗୋଳା ମିକ୍ସଚର ମେସିନ୍ କିଏ ଚଲେଇଲା?
ଆଜ୍ଞା।
ସେଇଦିନ ତ ମୁଁ ଗୀତ ଛାଡ଼ିଦେଲି, ନହେଲେ ମୋର ଭାରି ଇଚ୍ଛା ଥିଲା ପିଲାବେଳେ ସିଙ୍ଗର ହେବା ପାଇଁ,
ଆଚ୍ଛା, ତାପରେ ସୁଇଚ୍ କରିଗଲ କମେଡିକୁ।
କମେଡ଼ିକୁ।
ବାহ, ତ ଆମେ ତାକୁ ଘୋଡ଼େଇ ଦବା, ଘୋଡ଼େଇ ଦେଲେ ଟିକେ ଜଲ୍ଦି ହେଇଯିବ।
ହଁ,
ବସ୍,
ବାସ୍, ଏବେ ଗୀତ।
ନିଶ୍ଚୟ। ମନ ମୟୂରୀ ଭାରି ସୁନ୍ଦରୀ, ଚାହାଣୀରେ ତ ଯାଏ ବତୁରି, ଆଜି କାହିଁକି ଏତେ ଭଲ ଲାଗୁରେ, ଆଜି କାହିଁକି ଏତେ ଭଲ ଲାଗୁରେ, ମୁଁ ଯାଏ ତରଳି। ଓ ଓ ଓ ଓ।
ବହୁତ
Thank you.
ବହୁତ ବଢ଼ିଆ। ମୁଁ ଚାହୁଁଛି ଆପଣଙ୍କୁ କିଛି ଗିଫ୍ଟ ଦେବା ପାଇଁ।
ବାବା।
ଛାଡ଼ନ୍ତୁ, ନେକ୍ସଟ ଏପିସୋଡ଼ ଦେବା।
ଏବେ ତରକାରୀଟି ଫୁଟି ଆସିଲାଣି, ତ ଆମେ ଏବେ ମାଛ ପିସ୍କୁ ପକେଇଦବା।
ହୁଁ ହୁଁ
ଗୋଟେ ଭଜା ହେଇକି ରଖା ହେଇଥିଲା, ପୁରା କଡ଼କ ଭଜା ହେଇଛି।
ମାଛଟା କଡ଼କ ଭଜା ହେଇଛି ନା? ରୋଷେଇ ଉପରେ ଅଭିଜ୍ଞତା ଅଛି।
ନିଶ୍ଚୟ।
ମାହାଳିଆକୁ ଆସୁ ଭାଇ ଚଏସ୍ କରୁଛନ୍ତି, ହଁ, ଖେଳ ଲାଗିଛି ନା କ'ଣ? ହୁଁ
ଆଚ୍ଛା, ତା ଭିତରେ ଲୁଣ ହଳଦୀ ପକେଇ ଦଉଛି ମୁଁ, ଲଙ୍କା ଗୁଣ୍ଡ ଟିକେ ଖାଲି କଲର୍ ପାଇଁ, ମସଲା ସାଙ୍ଗରେ ସେ ଟିକେ ମାନେ ସିଝିବା ପାଇଁ। ଆଉ ଟିକେ ଢାଙ୍କିଦେବା। ଢାଙ୍କିଦେଲା ପରେ 1-2 ମିନିଟ୍ ପରେ ଆମେ ଖଟା କମଳାକୁ କାଟିକି ତାର ରସ କାଢ଼ି ପକେଇଦେବା। କାଟିବା ଏଇ ମ୍ୟାକ୍ସିମମ୍ 2 ମିନିଟ୍ସ ଯିବ।
କେତେ କେତେ ସମୟ ଘୋଡ଼ି ହେଇକି ରହିବ? ଆଚ୍ଛା, ଏଇ 2 ମିନିଟ୍ ଭିତରେ ଭାଉଜ ମୋର ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ।
ନିଶ୍ଚୟ
ଯଦି ଆପଣ ଆନ୍ସର ଦେଇଦେଲେ ତାହେଲେ ଆପଣ ଯାହା କହିବେ, ମୁଁ କ୍ୟାମେରା ସାମ୍ନାରେ କହୁଛି, ଯାହା କହିବେ ମୋ ତରଫରୁ ସେଇଟା ମୁଁ ଆପଣଙ୍କୁ ଦେବି, ହେଲା?
ଆଜ୍ଞା, ଠିକ ଠିକ ଠିକ।
ଗୋଟେ ପ୍ରଶ୍ନଟି ମୋର ହେଉଛି, ପ୍ରଶ୍ନଟି ହେଉଛି, ଗୋଟେ ରୁମାଲର କେତେଟା କୋଣ?
ଚାରିଟା,
ଚାରିଟା କୋଣ। ଗୋଟେ କୋଣ କାଟିଦେଲେ ଆଉ କେତେଟା ରହିବ?
ହଁ, ତିନିଟା।
ଆବସଲ୍ୟୁଟଲି ରଙ୍ଗ। ଆଉ ଥରେ ଚିନ୍ତା କରିକି ମୋତେ କୁହନ୍ତୁ।
ଗୋଟେ କଣ ଆମେ ଯଦି କାଟିଦବା, କେମିତି କାଟିବା ମ୍ୟାଟର କରେ, ଗୋଲ କରି କାଟିବା ନା ପୁରା ସିଧା କାଟିବା?
ହଁ, ଗୋଟେ ହଁ ସିଧା କାଟିଲେ ଧର,
ତାହେଲେ ତ ପାଞ୍ଚଟା ହେଲା,
ଭଲ କି ଚିନ୍ତା କରନ୍ତୁ।
ପାଞ୍ଚଟା।
ପାଞ୍ଚଟା, ପୁରା ଠିକ୍ ଆନ୍ସର।
ହଁ,
ଆପଣଙ୍କୁ ମୋ ତରଫରୁ ମିଳୁଛି, ଚ୍ୟାନେଲ କିଛି ଦଉନି ମୁଁ, ମୋ ପର୍ସନାଲ ଦଉଛି, 7001, 7000, ନା, ସତରେ 7001 ଟଙ୍କାର ଭଲ ପାଇବା, ଆଉ କିଛି ନାହିଁ।
ଅଛି ନା?
ହେଇଗଲାଣି ବୋଧେ ମ୍ୟାଡ଼ାମ?
ଏବେ ସିଝି ଆସିଲାଣି ମାଛ ତରକାରୀ। ଆମେ ତାକୁ ଟିକେ ଉଲଟେଇ ଦବା। This is perfectly done. ଏବେ ମତେ ଖଟା କମଳାଟେ ଦିଅନ୍ତୁ।
ନିଅନ୍ତୁ।
ନା, ହାତରେ ନେବିନି, ସେ ରଖିଦିଅନ୍ତୁ।
ହାତରେ ନେଲେ?
ହାତରେ ନେଲେ ସମ୍ପର୍କ ଖରାପ ହେଇଯାଏ, ମାନେ କଥାରେ ଅଛି, ଲେମ୍ବୁ ଆଉ ଲଙ୍କା ହାତରେ ନିଅନ୍ତିନି ନା।
ଆଚ୍ଛା, ଓକେ ଓକେ। କାହିଁ ସମ୍ପର୍କ ଖରାପ କରିବ?
ତ ତାକୁ
କଥାରେ ଅଛି, ସର୍ବସ୍ୱ ଯାଉ ସମ୍ପର୍କ ଥାଉ।
ତେଣୁ ତାକୁ ଆମେ କାଟିକି ଏବେ
ସମ୍ପର୍କ ଥିଲେ କେତେବେଳେ ଧାର ଉଧାର ମାଗି ହବ।
କାଢିକି ବି ଆପଣ ରଖିପାରିବେ, ଗୋଟେ ଜାଗା ରଖିକି ଇଏ କରିବେ, କିନ୍ତୁ ମୁଁ ଡାଇରେକ୍ଟ ଚିପୁଡ଼ି ଦଉଛି। ଏବେ ଟିକେ ଗାର୍ନିଶ କରିବା ପାଇଁ ଆମେ ଧନିଆ ପତ୍ର ପକେଇଦବା।
ହଁ ହଁ
ଦେଲେ ପରଫେକ୍ଟ ଲୁକ୍ ଆସିଯିବ।
ବାহ।
ଆଉ ବାକି ଆପଣ ଖଟାଟା ସ୍ୱାଦ ଅନୁସାରେ ନେଇପାରିବେ, ଯିଏ ଯେତେ ଖଟା ଖାଇବାକୁ ଭଲ ପାଏ।
ଯେତେ ଖାଇବ।
ଆଜ୍ଞା।
ଭାଉଜ।
ଆଜ୍ଞା।
ଇଏ ହବା ଭିତରେ ଆମେ ଗୋଟେ ପୁଣି ଗୋଟେ ଗୀତ, ସୁନ୍ଦର ଗୀତ ଆମ ଦର୍ଶକମାନଙ୍କ ପାଇଁ।
ଓଲ୍ଡ is gold କୁହନ୍ତି ତ, ପୁରୁଣା ଓଡ଼ିଆ ଗୀତଟେ, ପୁରୁଣା ହେଲେ ବି ସମସ୍ତଙ୍କ ମନରେ ଏବେ ବି ଅଛି। ସେ ଗୀତରୁ ଗାଇ ଦଉଛି। ଆକାଶରେ ନାହିଁ ଜହ୍ନ, ନାହିଁ ତ ସୁରୁଜ, ତେବେ ବି ପକାଏ କି ଆଲୁଅର ମୁରୁଜ। ଏମିତି ମନ ତଳେ ମହୁଆ ଚମକ ଖେଳେ, ନ ଲାଗେ ତାର ଛୁଆଁ ଟିକକ ପାଇଁ, ଟିକକ ପାଇଁ ମୁଁ ଯେ ଜାଣେ ନା କାହା ବାଟ, ରହିଛି ଚାହିଁ ମୋର ଏମିତି କେହି ନାହିଁ ଆସିବା ପାଇଁ, ହଁ ଆସିବା ପାଇଁ।
ବାহ ଭାଉଜ, ଦେଖନ୍ତୁ ହେଇଗଲାଣି କି?
ହଁ, ହେଇଗଲାଣି ନା।
ଇଲା କାସ୍ତଲ ବୁଦା, ଆ ବଢିଆ ଲାଗିଲା ଲୋ।
ଆମେ ପ୍ଲେଟରେ କାଢିଦବା।
ହୁଁ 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 ଆ ପରଫେକ୍ଟ ରୋଷେଇ ଭାଉଜ।
ଆଜ୍ଞା।
ମାନେ ସତରେ କହୁଛି, ଜମା ମିଛରେ ନବନି, ରୋଷେଇ ଚମ୍ପିୟନ।
ନାଇଁ, ସେତେ ବି ଚମ୍ପିୟନ ନୁହେଁ।
ନା ନା, ଦେଖିକି ମୁଁ କହିଦେବି ପରା, ଗୁଣ ଚିହ୍ନେ ଗୁଣିଆ, ଭୋକି ଚିହ୍ନେ ରୋଷେଇଆ, ତେଣୁ ଦେଖିକି କହିଦେଲି ବା।
ଦେଖିଆ, ଖାଇକି ମତେ କୁହ ବାକି କେମିତି ହେଇଛି।
ହଁ ହଁ ହଁ
ଆଶା କରୁଛି କି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ଆଶା ଆଉ କରନି, ଭଲ ଲାଗିବ ତ ଆଉ। ଭାଉଜ, ଏକ ନମ୍ବର ରୋଷେଇ, ଏକ ନମ୍ବରରୁ ଦେଢ଼ ନମ୍ବର ଯିବନି, ଦୁଇ ନମ୍ବର ବି ହବନି, ବଢ଼ିଆ ରୋଷେଇ।
Thank you.
ଆପଣ ଖାଲି ଆମ ଦର୍ଶକମାନଙ୍କୁ ପରିଷ୍କାର ଭାବରେ କହିଦିଅନ୍ତୁ କ'ଣ କ'ଣ ଜିନିଷ ଦରକାର ଓ ଏହାର ପ୍ରସ୍ତୁତି ପ୍ରଣାଳୀ।
ନିଶ୍ଚୟ। ପ୍ରଥମେ କରେଇରେ ତେଲ ପକେଇବା। ତେଲ ପକେଇକି ଟିକେ ଗରମ ହେଇଗଲା ପରେ ତେଲ, ମାଛକୁ ମ୍ୟାରିନେଟ୍ କରି ଯେଉଁ ଲୁଣ ହଳଦୀରେ ଗୋଳେଇକି ରଖିଥିବା ତାକୁ ଭାଜିଦେବା। ଭାଜି ହେଇଗଲା ପରେ ଯେଉଁ ତେଲ ରହିବ ସେଇ ତେଲ ଶୁଖିଲା ଲଙ୍କା ପକେଇବେ, ତା ପିଆଜ ପକେଇବେ, ଅଦା ରସୁଣ ପେଷ୍ଟ ତାକୁ ପକେଇବେ। ପିଆଜକୁ ବେଶୀ ଭାଜିବେନି, ହାଲକା ଭାଜିବେ। ହାଲକା ଟିକେ ନାଲି ହେଇସାରିଲା ପରେ ଆପଣ ସେଥିରେ ଲୁଣ, ଚିଲି ପାଉଡ଼ର, ହଳଦୀ ପକେଇକି ସୋରିଷ ବାଟିକି ଯେଉଁ ରଖିଥିବେ ତାକୁ ପକେଇଦେବେ। ପକେଇକି ଟିକେ ପାଣି ଦେଇଦେବେ। ପାଣି ଦେଇକି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ 2 ମିନିଟ୍ ପାଇଁ। ଠିକ୍ ଫୁଟି ଆସିଲା ପରେ ଆପଣ ମାଛ ଭଜାଟାକୁ ନେଇକି ପକେଇବେ। ପକେଇ ସାରିଲା ପରେ ଲାଷ୍ଟରେ ଯେତେବେଳେ ମାଛ ପୁରା ସିଝି ହେଇଯିବ ମସଲା ସାଙ୍ଗରେ, ତାପରେ ଆପଣ ଖଟା କମଳାକୁ କାଟିକି ସେଥିରୁ ରସ କାଢ଼ି ଆପଣ ଯେତିକି ଖଟା ଦରକାର ଆପଣଙ୍କ ହିସାବରେ ସେତିକି ଖଟା ଆପଣ ସେଥିରେ ମିଶେଇ ଦେବେ। ମିଶେଇକି ଆଉ ଟିକେ 1 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଧନିଆ ପତ୍ରକୁ ତାପରେ ଗାର୍ନିଶ କରିଦେଇକି ଆରାମସେ ବାଢ଼ିଦେବେ।
ଆରାମସେ ବାଢ଼ିଦେବେ, ତାପରେ ରାନ୍ଧିକି ଖାଇଦେବେ, ତାପରେ ଟେଷ୍ଟ କେମିତି ହେଲା କହିଦେବେ।
ନିଶ୍ଚୟ।